ବିଦ୍ୟାଳୟରେ ପକାଇଲେ ତାଲା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ। ବିଦ୍ୟାଳୟରେ ପଡ଼ିଲା ତାଲା, ପ୍ରଧାନ ଶିକ୍ଷୟିତ୍ରୀ ବିରୋଧରେ ଆସିଲା ଅଭିଯୋଗ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ତୋରଣୀପଦା ଗ୍ରାମରେ। ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହେଉଥିବା ବିଭିନ୍ନ ଦୁର୍ନୀତି ବିରୋଧରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ବୁଝିବା ବୁଝିବା କହି କାଳବିଳମ୍ବ କରୁଥିଲେ, ଯାହାଫଳରେ ଗ୍ରାମବାସୀ ଓ ମିଳିତ ଅଭିଭାବକଙ୍କ ମିଳିତ ସହଯୋଗରେ ବିଦ୍ୟାଳୟ ଗେଟ୍ରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ମଲ୍ଲିକଙ୍କ ମନମୁଖୀ କାରବାର, ମଧ୍ୟାହ୍ନ ଭୋଜନରେ ହେରଫେର, ପିଲାଙ୍କୁ ଅଣ୍ଡା ପ୍ରଦାନ ନ କରିବା, ଚାଉଳ ଡାଲି ଘରକୁ ନେଇଯିବା, ପିଲା ଅଭିଭାବକ ପରିଚାଳନା କମିଟି ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା ଭଳି ବିଭିନ୍ନ ଅଭିଯୋଗକୁ ଆଧାର କରି ବିଦ୍ୟାଳୟରେ ତାଲା ପକାଇଥିଲେ। ପିଲାମାନେ ବାହାରେ ଥିବା ମଣ୍ଡପରେ ପଢୁଥିଲେ। ଖବର ପାଇ ଗଣମାଧ୍ୟମ ସେଠାରେ ପହଞ୍ଚି ଖବର ସଂଗ୍ରହ କରିଥିଲେ। ସମସ୍ତଙ୍କର ଦାବି ଥିଲା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଟାଇବା। ବିଇଓ ଅଫିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପଦକ୍ଷେପ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛୁଟି ଦରଖାସ୍ତ ଦେଇ ଘରକୁ ପଳାଇଯିବା ପାଇଁ କହିଲେ। ଜିଲ୍ଲାପାଳ ମିଟିଂରେ ବିଇଓ ଥିବାରୁ ଆସନ୍ତାକାଲି ପ୍ରଧାନ ଶିକ୍ଷୟିତ୍ରୀଙ୍କ ପରିବର୍ତ୍ତେ ଅନ୍ୟ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପୁନର୍ବାର ସ୍କୁଲ ଚାଲୁ ହୋଇଥିଲା। ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ପର୍ଯ୍ୟନ୍ତ ଅନ୍ୟ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୁଜବଳଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରିଛନ୍ତି ଘଟଣାସ୍ଥଳକୁ ଯାଇଥିବା ବିଇଓ ଅଫିସ କର୍ମଚାରୀମାନେ।
କ'ଣ ସରପଞ୍ଚ କଥା ବୁଝୁନାହାନ୍ତି କାହିଁ?
ମାନେ ତମେ କମିଟି ଆମର ଦାୟିତ୍ୱ ନୁହଁ।
ହଉ, ସରପଞ୍ଚ କ'ଣ କହିଲେ ଆପଣ? କ'ଣ କହିଲେ କହୁନ? ଆଉ ଏଣେ କହୁଛ ସରପଞ୍ଚ କହୁଛନ୍ତି, ସେଣେ କହୁଛନ୍ତି। ଘେର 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 ଘେର, ସେଇଠି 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 ଘେର, ସେଇଠି ଘେର, ସେଇଠି ଘେର।
ନାଇଁ, ବିକିଦେଲ ୱାଟର ବିଲଟା ବିକି ଦେଇଛନ୍ତି।
ୱାଟର ବେଲ୍ଟା ତ ଆମର ୟୁଜ୍ ହଉନି ଦିଦି କାହିଁ ଦିନେ।
ଡମ୍ବୁରିଆ କଣ କହିଲା, ଖେଳ ହଉନି, ଖେଳ ଜିନିଷ ସବୁ ଗଲା। କଣ କହିଲା ହେଠୁ ତମେ
ନା ନା, ମୁଁ କହୁଛି ଶୁଣନ୍ତୁ, ଆମେ ଯେଉଁ ୱାଟର ବେଲ୍ଟା 5000 ଟଙ୍କା ଦେଇ କିଣିଲେ, ସେଟା କୁଆଡ଼େ ଗଲା?
ନେଇଗଲା, ଚୋରି ହେଇଗଲା।
କେମିତି ଚୋରି ହେଇଗଲା?
ସରପଞ୍ଚ ଆଜି ଡାକିବାର ନାହିଁ, ମୁଁ ଯେହେତୁ ମତାମତ ଦେଇନି ନା।
ନା, ଆପଣ କେମିତି ଆପଣ ସର ଏଇଟା ଚୋରି ହେଇଗଲା, କିନ୍ତୁ ୱାଟର ବେଲ୍ଟା ଆପଣ ଜାଣିପାରୁନାହାନ୍ତି?
ଆଜି ବେଳଟା ଭଲ ନାହିଁ ବୋଧେ ମୋର।
କ'ଣ ହେଲା? କ'ଣ ହେଲା ଆମର?
ହଁ, କୁହନ୍ତୁ।
ଏ ଛୁଆ ଟିକେ ରୁହ।
ଆଜ୍ଞା, ଆପଣ ବା ହେଡ଼ମାଷ୍ଟର?
କିଛି କହିପାରିବିନି। ହେଡମାଷ୍ଟର ହେଲେ କଣ ହବ?
ହଁ, ହେଡ଼ମାଷ୍ଟର କହିପାରିବେନି ଛୁଆ ଏଠି କ'ଣ ପାଇଁ ପାଠ ପଢୁଛନ୍ତି, ସ୍କୁଲ କାହିଁ ଗେଟ୍ ତାଲା ପଡ଼ିଛି କହିପାରିବେନି?
ମୁଁ ଏପର୍ଯ୍ୟନ୍ତ ପଚାରିନି, କେହି କହିପାରୁନାହାନ୍ତି।
ଆଜ୍ଞା,
ତାଲାଟା ପଡ଼ିଛି। ହଁ, ମୁଁ ସେଇଟା ଜାଣିନୁ।
ହଁ, କ'ଣ ପାଇଁ ପଡ଼ିଛି?
ଆମେ ତାକୁ ପଚାରିଲେ କେହି କହିପାରୁନାହାନ୍ତି ନା, ମୁଁ ବି କହିପାରୁନି। ତାଲା କାହିଁ ସବୁଦିନ ତ ଆସୁଛି ନା, ଆଜି କଣ ମୁଁ ଜାଣିନାହିଁ।
ସେମାନେ କ'ଣ ଅଭିଯୋଗ କରୁଛନ୍ତି ଆପଣ ଅଣ୍ଡା ଖାଇଯାଉଛନ୍ତି, ଚାଉଳ ଖାଇଯାଉଛନ୍ତି, ଆଉ ଏଁ କଣ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁନି କି?
କିଛି ଖାଇନା, ଆଣିନ ତ ଅଣ୍ଡା ଖାଇବୁ କେମିତି? ଅଣ୍ଡାଟା ଆଣିନୁ ତ ଖାଇବୁ। ଆଉଛି, ସବୁ ଭଲ ଖାଦ୍ୟ ଦିଆହଉଛି, ଭଲ ଖାଦ୍ୟ ଦିଆହଉଛି।
ଆଉ ଗଣେଶ ପୂଜାର କ'ଣ ଫଟୋ ରଖିକି ଆପଣ ପୂଜା କରୁଥିଲେ?
ଗଣେଶ ପୂଜା ମୂର୍ତ୍ତି ମିଳିଲାନି ବଜାରରେ।
କୋଉଠି ମିଳିଲାନି?
ଆମର ଏଠି ପିଲାମାନେ ଭାସି ଆଇଛନ୍ତି, ମରିଯାଇଛନ୍ତି ବୋଲି ଏଠି ଆମର ମୂର୍ତ୍ତି ପୂଜା ମରିଯାଇଛନ୍ତି। ହଁ, ମାନେ ଭସାଣିରେ ପିଲା ଭାସି ଯାଇଥିଲେ। ତେଣୁ ଗାର୍ଡିଆନ ଯେତେବେଳେ ମନା କଲେ ଆମର ହଉଛି ପିଲା ଯିବେନି, ଇଏ କରିଥିଲେ କଣ କରି ଭସାଣି କରିଥିଲେ, ଆମେ କଣ କରିଥାନ୍ତୁ?
କୋଉ ଗାର୍ଡିଆନ ମନା କଲେ?
ସବୁ ଗାର୍ଡିଆନ ପିଲାଙ୍କର।
କହିଲେ ନା ହଉଛି।
ଏମାନେ ତ ସବୁ ଗାଡ଼ି ମାନେ ଠିଆ ହେଇଛନ୍ତି, ଏମାନଙ୍କୁ ତ ପଚାରେ।
ହଁ, ହେଇଛି। ଆଜି ସ୍କୁଲରେ ଚାବି ଗେଟ୍ କ'ଣ ପାଇଁ ପକେଇଛନ୍ତି? ମ୍ୟାଡ଼ାମ କିଛି କୁହନ୍ତୁ। ଆପଣ କ'ଣ କଥା କହିପାରୁନାହାନ୍ତି କି? ମୁକ ନା ଆଜ୍ଞା? ଛୁଆ ଆପଣ ଦିଦି ମୁକ ନା? ଏ ତମକୁ ଅଣ୍ଡା ଦଉଛ ନା ଖାଇତେ? ଅଣ୍ଡା ଖାଇତେ ଦଉନାହାନ୍ତି?
ତମେ ଏଠି କାହିଁକି ଆଜି ପାଠ ପଢୁଛ?
ମୋ ନାଁ ମାଳତୀ ଦାସ।
କ'ଣ ଅଭିଯୋଗ ଅଛି ଆପଣଙ୍କର କୁହନ୍ତୁ।
ମୋର ଅଭିଯୋଗ ଯେ ମୁଁ ପ୍ରଥମରୁ ଯେଉଁ ଉତ୍କଳ ଦିବସ ଦିନ ମୋ ଛୁଆ ସ୍କୁଲକୁ ଆସିଥିଲେ ପାଠ ପଢ଼ତେ, ଦିଦି କହିଲେ ଯେଉଁଦିନ ଉତ୍କଳ ଦିବସ ତା ପରଦିନ କହିଲେ ଛୁଆ ଭାଷଣ ଶିଖିକି ଆସିବ।
ସେଦିନ କହିଲେ ମୋତେ ଆଜି 4ଟା ବେଳେ ଯାଇ ପୁଅ କହିଲେ ଯେ ମମି ମୋତେ ଭାଷଣ ଶିଖେଇବେ। ମୁଁ ସେଠୁ ଦିଦିଙ୍କ କତିକି ଫୋନ୍ କଲି। ମୁଁ କହିଲି ଦିଦି ଆପଣ ଭାଷଣ ଲେଖିକି ଦେଇଛନ୍ତି କି? କହିଲେ ନା, ମୁଁ ଭାଷଣ ଲେଖିନି। ମୁଁ କହିଲି ଭାଷଣ କେମିତି ଶିଖେଇମି? ସେଠୁ କହିଲେ ତମେ ମୂର୍ଖ ଅଛ ନା, ଏଇ କଥା ବି ଦିଦି ମୋତେ କହିଛନ୍ତି। ତାପରେ ମୁଁ ଆସି ସେଦିନ କମ୍ପ୍ଲେନ୍ କଲି। ମୋ ସ୍ୱାମୀ ମୁଁ ଆସିଥିନୁ, ଆସି ତାଙ୍କ ପୁଅ ବି ମାରଧର କରୁଛନ୍ତି ଏଠି। ଆସି ଢେର ଅଭିଯୋଗ ହେଇଥିଲି। ଗାଁ ଲୋକ ସମିତି ଗାଁ ମେମ୍ବରମାନଙ୍କୁ ଡକେଇକି ମିଟିଂ କରିଥିନି, ତାର କିଛି ଇଏ ହେଲାନି। ତାପରେ ଗଣେଶ ପୂଜା ଦିନ ଏଇ ଲିଷ୍ଟ ଦେଖି ପରେ ଦେଇଛନ୍ତି। ମୁଁ ସମସ୍ତ ମେମ୍ବରମାନଙ୍କୁ ଦେଖେଇଛି, ଦେଖେଇକି ଆଉ ଅଛି କହିଛି। ମୁଁ ଏଇ ଲିଷ୍ଟ ଲେଖିକି ଦେଖେଇକି ମୁଁ କହିନି ଏଇ ରଙ୍ଗ ଦିଦି ଲେଖିକି ଦେଇଛନ୍ତି, ଆପଣ କ'ଣ ସ୍କୁଲକୁ କିଛି ଆସୁନି କି? ଆପଣ କ'ଣ ଇଏ ସ୍କୁଲର କିଛି ଆଣୁନାହାନ୍ତି? ଏଇ ଛୁଆଙ୍କୁ ଲେଖିକି ଦେଇଛ ଘରୁ ନେବା ପାଇଁ, ଫଳମୂଳ ସବୁ ଲେଖିକି ନେବା ପାଇଁ, ଏ କଥା କହିଛି। କହିଲେ ସେ ସ୍କୁଲର ପୂଜା, ଛୁଆଙ୍କର ପୂଜା, ସେ ଛୁଆ ଆଣିବେ, ଏହା କହିକି ଏସବୁ ଲେଖିକି ଦେଇଛନ୍ତି।
ହଁ,
ତମ ନାଁ କ'ଣ?
ରାଜଶ୍ରୀ କର।
କୋଉଠି ନା କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ ଶ୍ରେଣୀରେ ପଢୁଛି।
ସ୍କୁଲ।
ଆଜି କୋଉ ସ୍କୁଲରେ ପଢୁଛ?
ତୁରାଣୀ ପଦା।
ଏଇଟା କ'ଣ ତୁରାଣୀପଦା ଏଇଟା ସ୍କୁଲ ଯୋଉଠି ବସୁଛ?
ନା।
ଆଉ ତମ ସ୍କୁଲ ଚାବି କାହିଁ ପଡିଛି?
ଆମେ ଜାଣିନାହୁଁ କି।
ତମେ ଅଣ୍ଡା ପାଉଛ?
ନା ସାର୍।
ଅଣ୍ଡା ସୁଦ ପାଉନ?
କେତେ ଦିନ ପାଇନାହୁଁ? ଆଗରୁ ପାଉଥିଲୁ, ଆଉ 2 ଦିନ ପାଇନୁ।
2 ଦିନ ହେଲା ପାଇନ। ଆଉ ତମେ କହିଛ ନା ତାଙ୍କୁ, ଦିଦି କାହିଁକି ଆମକୁ ଅଣ୍ଡା ଦଉଥିଲେ ଦଉନାହାନ୍ତି?
ଆମେ ବୁଧବାରକୁ ଦିଟା ଅଣ୍ଡା ଦଉ। କହିଲେ ଏଇ ଯୋଉ ଖାଲି ଅଣ୍ଡା ନ ଖାଇ ଖାଇଲେ ଦେହ ପାଇଁ ଭଲ।
ଓହୋ, ଅଣ୍ଡା ନ ଖାଇକି କୋଉ ଖାଇଲେ ଦେହ ପାଇଁ।
ପିଆଜ ରସୁଣ ନ ଖାଇନେ, ତେଲ ନ ଖାଇନେ ଦେହ ଭଲ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀଧର ପ୍ରସାଦ ବେହେରା, ଏବିଓ, ଖଇରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଇଏ ମୋର ସହଯୋଗୀ ଗୌରାଙ୍ଗ ମହାପାତ୍ର, ଏବିଓ। ଏଠି ଶନିବାର ଦିନ ଆମର ଯେଉଁ ମଧ୍ୟାହ୍ନ ଭୋଜନରେ ଆମର ଶନିବାର ବୁଧବାର ଅଣ୍ଡା ଦିଆଯାଏ, ସେ ଅଣ୍ଡା ଶନିବାର ଦିନ ଜଣେ ଖାଲି ଆଳୁ ଝୋଳ ଦେଇଥିଲେ, ଅଣ୍ଡା ଦେଇନଥିଲେ, ସେ ବାବଦରେ କମ୍ପ୍ଲେନ୍ ହେଇଥିଲା। ଏବଂ ଆଜି ବିଓ ଆସି ସେସବୁ କଥାକୁ ସମାଧାନ କରିବା କଥା ବା ସେସବୁ ବିଷୟରେ ଇନକ୍ୱାରି କରିବା କଥା, କିନ୍ତୁ ଆଜି ସବୁ ବିଓଙ୍କୁ ଡକା ହେଇଛି। ଡିଓ ଡାକିଛନ୍ତି ବାଲେଶ୍ୱର, ସେ ମିଟିଂ ପଳେଇଲେ। ତେଣୁ ତା ପୂର୍ବରୁ ଆମେ ଶୁଣିଲୁ ଯେ ଏଠି ତାଲା ପକା ହେଇଛି ଏବଂ ପିଲାମାନଙ୍କୁ ବାହାରକୁ ଛଡ଼ା ହେଉନି। କିନ୍ତୁ ଯେହେତୁ ସେ ମଧ୍ୟାହ୍ନ ଭୋଜନରେ ଆମର ଅଣ୍ଡା ଦେବା କଥା, ଦିଆଯାଏ ନାହିଁ, ତେଣୁ ଏଇଟା ତ ହେଉଛି ଗୋଟେ ଗର୍ହିତ ଅପରାଧ। ତେଣୁ ଏଇ ଅପରାଧ ପାଇଁ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବେ।
ସାର୍, ମେନୁ ଥିଲା ଅଣ୍ଡା ଦେବା ପାଇଁ?
ଅଣ୍ଡା ନିଶ୍ଚିତ, ମୁଁ କହିଲି ପରା, ବୁଧବାର ଶନିବାର ଆମର ମେନୁ ଅଛି ଅଣ୍ଡା ଦେବା ପାଇଁ। ତେଣୁ ଯେହେତୁ ସେ ଦେଇନାହାନ୍ତି ଏବଂ ଆମର ମଧ୍ୟାହ୍ନ ଭୋଜନର ଯେଉଁ ନିୟମ ତାକୁ ଉଲ୍ଲଙ୍ଘନ କରିଛନ୍ତି, ପିଲାମାନଙ୍କ ଛୋଟ ଛୋଟ ପିଲାମାନଙ୍କର ଯେଉଁ ଖାଦ୍ୟରେ ଯେଉଁ ଅବ୍ୟବସ୍ଥା କରିଛନ୍ତି, ସେଥିପାଇଁ ବିଓ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦେବେ। ଆଜି ଡେଟ୍ରୁ ହିଁ ଦିଆଯିବ। ଯେହେତୁ ବିଓ ଆଜି ଆସିନାହାନ୍ତି, ବାଲେଶ୍ୱର ଯାଇଛନ୍ତି, କିନ୍ତୁ ଆଜି ଡେଟ୍ରୁ ସବୁ କଥା କରାଯିବ। ଆମେ ଆସିଛୁ, ତାଙ୍କୁ ରିପୋର୍ଟ ଦେବୁ। ଦେଲା ପରେ ଆଜି ଡେଟ୍ରୁ କରାଯିବ ଏବଂ ସେ ଯାହା ଦଣ୍ଡ ପାଇବା କଥା ନିଶ୍ଚିତ ପାଇବେ।
ଏଠି ଗାର୍ଡିଆନ, ପିଲାଙ୍କ ଗାର୍ଡିଆନଙ୍କର ଦାବି ଅଛି ଯେ ଦିଦିଙ୍କୁ ଏଠୁ ବାହାର କରାଯାଉ, ସେ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଦିଦି ଏଠି କାଉନସେଲିଂରେ ଆସିଛନ୍ତି, ତେଣୁ ତାଙ୍କୁ ବାହାର କରିବା ନ କରିବା ସିଏ ଆମର ଡିଓଙ୍କ ସହିତ ଆଲୋଚନା କରିକି ବିଓ ସେଟା ହେଉଛି କ'ଣ କରିବା କଥା କରିବେ। ତେଣୁ ସିଏ ତାଙ୍କର କ'ଣ ହେଉଛି ପନିସମେଣ୍ଟ କରିବେ ସେ କଥା ସିଏ ହେଉଛି ଜାଣିବେ। ନିଶ୍ଚିତ ତ ବାହାର କରାଯିବ, କାରଣ ଯେହେତୁ ସେ ବାହାର କରାଯିବ କି ସସ୍ପେଣ୍ଡ କରାଯିବ କି ଦରମା ବନ୍ଦ କରାଯିବ କି କ'ଣ କରାଯିବ ସେଟା ସିଏ ତାଙ୍କର ହେଉଛି ବୁଝିବେ ବିଓ।
ହରି
ସେ କଥା
ସେ
ଭାଇ କାନ କହୁଛି ନା
ବୁଝିବେ, କହିପାରିବେ।
ବର୍ତ୍ତମାନ ଗାର୍ଡିଆନ ମାନେ ଜିଦ୍ ଧରିଛନ୍ତି ଯେ ଦିଦି ଏଠୁ ବାହାର ନହେଲା ପର୍ଯ୍ୟନ୍ତ ଆମେ ପିଲା ଘରକୁ ନେଇ ପଳେଇବୁ, ଏଠୁ ସ୍କୁଲ ଭିତରକୁ ପଶିବାକୁ ଦେବୁ ନାହିଁ।
କହ, ଏ ଯୋଉ ଡାଲି ଚାଉଳ କଥା କହୁଛ, ଡାଲି ନେଇଯାଇଛି, ଇଏ ନେଇଯାଇଛି କହିବ।
ସେ ବାବଦରେ କ'ଣ କହିବେ?
ସେ କଥା ବିଓ କହିବେ ତାଙ୍କୁ, ମୁଁ ବିଓଙ୍କୁ ସେ କଥାଟା ଜଣେଇବି। ଆଜି ତ ଆଟଲିଷ୍ଟ ବିଓଙ୍କୁ ତାଙ୍କୁ ତ ମୁଁ ଏଠୁ ସ୍କୁଲରୁ ତାଙ୍କୁ ମନା ଏଇ ଯେଉଁ ପଠେଇ ଦେଇଛି, ସେ ଆଜି ଆଉ ଏଠି ରହିବେ ନାହିଁ, କାରଣ କିଛି ଅଭିଭାବକ ସଭାପତି ଏମାନେ ଦାବି କଲେ ଯେ ସେ ଏଠୁ ଗଲେ ଯାଇକି ଆମେ ପିଲାଙ୍କୁ ସ୍କୁଲ ଭିତରକୁ ଛାଡ଼ିବୁ। ତେଣୁ ସେଇ ହିସାବରେ ମୁଁ ତାଙ୍କୁ ଅଫିସକି ବିଦା କରିଦେଇଛି, ଆମ ଅଫିସକି ବିଦା କରିଦେଇଛି ତାଙ୍କୁ। ଅଫିସ ଗଲା ପରେ ସେଠି ସେ ତାଙ୍କର କ'ଣ ହେବ କ'ଣ ନାହିଁ ସେ କଥା ଅଲଗା କଥା, ଏବଂ ତାପରେ କ'ଣ ହେବ ଦଣ୍ଡ ନ ହେବ ଦେଖିବା।
ସାର୍, ଯେଉଁ ଗାର୍ଡ଼ିଆନ୍ କିଛି କହୁଛନ୍ତି ଯେ ଡାଲି ଚାଉଳ ନେଇଯିବାର ଅଭିଯୋଗ କରୁଛନ୍ତି,
ସେ କଥା ଆମ ପାଖକୁ କିଛି ଅଭିଯୋଗ ଆସିନି ବା କିଛି ଲେଖା ଆସିନି।
ସେ ଭିଡ଼ିଓ ବି ଅଛି।
ଭିଡ଼ିଓ ବି ଅଛି।
ଭିଡ଼ିଓ ଥିବ କିନ୍ତୁ ଆମ ପାଖକୁ କିଛି ନାହିଁ।
ସେ ପା କହୁଛନ୍ତି।
ତେଣୁ ତମେ ଘରକୁ ପଳାଅ, ତମେ ଯାଅ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।